୩ଦିନିଆ ରିମାଣ୍ଡରେ ଅଭିନେତ୍ରୀ ରାନ୍ୟା ରାଓ। ସୁନା ଚୋରା ଚାଲାଣ ମାମଲାରେ ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ତଥା ଡିଆର୍ଆଇର ଯୁକ୍ତି ପରେ ବେଙ୍ଗାଲୁରୁ ଇକୋନୋମିକ୍ ଅଫେନ୍ସ କୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ରାନ୍ୟାଙ୍କୁ ଜେରା ବେଳେ ଏକ ବଡ଼ ସୁନା ଚୋରା ଚାଲାଣ ଗ୍ୟାଙ୍ଗ ସହିତ ତାଙ୍କର ସମ୍ପର୍କ ଥାଇପାରେ ବୋଲି ଡିଆର୍ଆଇ ଓକିଲ କହିଥିଲେ। ସେପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବେଙ୍ଗାଲୁରୁ ଆନ୍ତର୍ଜାତୀୟ ବିମାନବନ୍ଦର ପାଇଁ ରହିଥିବା ଏସ୍ଓପିରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ କର୍ଣ୍ଣାଟକ ସରକାର ପ୍ରସ୍ତୁତ ହେଉଛନ୍ତି। ପୋଲିସ ସୂତ୍ର ଅନୁଯାୟୀ, ରାନ୍ୟା ରାଓ ଗତ 15 ଦିନ ମଧ୍ୟରେ ଚାରିଥର ଦୁବାଇ ଗସ୍ତ କରିଥିଲେ। ଫଳରେ ପୋଲିସର ସନ୍ଦେହ ବଢ଼ିଥିଲା। ତେଣୁ ତାଙ୍କୁ ପ୍ରଥମେ ତଦନ୍ତ ପାଇଁ ଏବଂ ପରେ ପଚରାଉଚରା ପାଇଁ ଅଟକ ରଖାଯାଇଥିଲା। ଆଉ ସେତେବେଳେ ରାନ୍ୟାଙ୍କଠାରୁ ପୋଲିସ ବିପୁଳ ପରିମାଣର ସୁନା ଜବତ କରିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।